Jungle. Audio Jungle.
ମହାରାକୁଳ ହତ୍ୟାକାଣ୍ଡକୁ ୩ ବର୍ଷ ବିତିଯାଇଥିଲେ ସୁଦ୍ଧା ନ୍ୟାୟ ଅପେକ୍ଷାରେ ପରିବାର ଲୋକେ, ଖୁଲମ ଖୁଲା ବୁଲୁଛନ୍ତି ହତ୍ୟାକାରୀ। ଆଇନର ହାତ ଏତେ ଲମ୍ବା ଯେ ଆଇନ ଆଗରେ ଧନୀ ଲୋକଟି ପାଇଁ ଯେଉଁ ଆଇନ ପ୍ରଣୟନ ହୋଇଥାଏ, ଗରିବ ଲୋକମାନଙ୍କ ପାଇଁ ମଧ୍ୟ ସମାନ ଧରଣର ପ୍ରଣୟନ ହୋଇଥାଏ। କିନ୍ତୁ ଆମେ କହିବା ମହାକୁଳ ହତ୍ୟାକାଣ୍ଡର ଘଟଣା ଆଜି ଯାହାକି ୨୫ ତାରିଖରେ ୨୦୧୮ ମସିହାରେ ସାଙ୍ଗଠନିକ ହତ୍ୟାକାଣ୍ଡର ଅଭିଯୋଗ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇବା ଅପେକ୍ଷାରେ ପରିବାର ଲୋକେ। ଅଭିଯୋଗ ମୁତାବକ ଆଳି ବ୍ଲକ ଅଧୀନ ଡିମିରିପାଳ ପଞ୍ଚାୟତ ମହାରାକୁଳ ଗ୍ରାମର ନିରଞ୍ଜନ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଗ୍ରାମର ତପନ ପଣ୍ଡା, ପିତା ଧରଣୀ ପଣ୍ଡା ଓ କିଛି ଅସାମାଜିକ ବ୍ୟକ୍ତି ଆଲୋଚନା ନିମନ୍ତେ ନିଜ ଘରକୁ ଡାକି ପ୍ରଥମେ ହତ୍ୟା ପରେ ମୃତ ଶରୀରକୁ ଓଜନ ପଥର ସାହାଯ୍ୟରେ ପାର୍ଶ୍ୱ ଖରସ୍ରୋତା ନଦୀଗର୍ଭକୁ ଫୋପାଡ଼ି ଦେଇଥିଲେ। ସ୍ୱାମୀଙ୍କ ନିଖୋଜ ପାଇଁ ପତ୍ନୀ କନକଲତା ସାହୁ ଖୋଜାଖୋଜି ପରେ ଆଲୋଚ୍ୟ ନିମନ୍ତେ ଯାଇଥିବା ତପନଙ୍କୁ ପଚାରିବାରୁ ସେ ତାଙ୍କ ସ୍ୱାମୀଙ୍କ ବିଷୟରେ ଜାଣିନଥିବା କହିଥିଲେ। ପତ୍ନୀଙ୍କ ଚଲାପଥରେ ବିଘ୍ନ ସୃଷ୍ଟି କରିଥିଲେ। ଦୀର୍ଘ ୪୫ ଦିନ ବ୍ୟବଧାନ ପରେ ନଦୀ ପୀଠରୁ ଦଳିତ ଅବସ୍ଥାରେ ଏକ ଶବ ଲାଗିଥିବା ଦେଖି କନକ ଶବଟି ନିଜ ସ୍ୱାମୀଙ୍କର ବୋଲି ପରିଚିତ ଦେଇଥିଲେ। ପରେ ବ୍ଲକର ଏହିପରି ନୃଶଂସ ହତ୍ୟାର ପ୍ରଘଟ ଶିହରଣ ସୃଷ୍ଟି ହୋଇଥିଲା। ଏନେଇ ନିରଞ୍ଜନଙ୍କ ପତ୍ନୀ କନକଲତା ଆଳି ଥାନାର ସେତେବେଳେ ଭାରପ୍ରାପ୍ତ ଅଧିକାରୀ ମହେଶ୍ୱର ସେଠୀଙ୍କ ନିକଟରେ ସ୍ୱାମୀଙ୍କ ମୃତ୍ୟୁର କାରଣର ଅଭିଯୋଗ କରିଥିଲେ। ଶ୍ରୀ ସେଠୀ ତତ୍କାଳୀନ ଅଭିଯୋଗକାରୀଙ୍କ ଉପରେ କେସ୍ ନମ୍ବର ୧୩/୧୮ ଏକ ମାମଲା ରୁଜୁ କରିଥିଲେ ସୁଦ୍ଧା ଅଭିଯୁକ୍ତଙ୍କୁ ଧରିବାରେ ନିଜ ପଦର ଦୁରୁପଯୋଗ କରିଥିଲେ। ପରେ ଆଳି ପୋଲିସ ନିକଟକୁ ମୃତକଙ୍କ ପରିବାର ନ୍ୟାୟ ନ ପାଇ ଜାତୀୟ ମାନବାଧିକାରଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ। ଏନେଇ ଜାତୀୟ ମାନବାଧିକାର କମିଶନ କେନ୍ଦ୍ରାପଡ଼ା ଜିଲ୍ଲାର ଆରକ୍ଷୀ ନୀତିଶେଖରଙ୍କୁ ଚିଠି କରିଥିଲେ। ମୃତକଙ୍କ ପରିବାର ଆରକ୍ଷୀଙ୍କ ନିକଟରୁ ଅପେକ୍ଷା ସତ୍ତ୍ୱେ କୌଣସି ନ୍ୟାୟ ପାଇନଥିଲେ। ପରେ ହାଇକୋର୍ଟ ଓ ସୁପ୍ରିମକୋର୍ଟର ଆଶ୍ରୟ ନେଇଛନ୍ତି। ତେବେ ଦେଖାଯାଉ କେବେ ନ୍ୟାୟ ପାଇବେ କନକଲତା ନା ଅଭିଯୋଗକାରୀ ଶାସକ ଦଳର ବୋଲି ମୁଣ୍ଡ ଟେକି ମଣୁଥିବାର ବ୍ୟକ୍ତି ଦଣ୍ଡ ପାଇବ।
କନକଲତା ସାହୁ।
କ'ଣ କହିବେ, ଏଇ ଯେଉଁ ଘଟଣା ଘଟିଛି ଯେଉଁ, କ'ଣ କହିବେ?
ସନ୍ଧ୍ୟା 6ଟା ସମୟରେ ମୋ ସ୍ୱାମୀକି ଆସି ସେଠି ଡାକିକି ନେଲେ, କହିଲେ ଆସନ୍ତୁ ମିଟିଂ କରିବା। ମିଟିଂ କରିବେ ବୋଲି ଆଉ ସେମାନେ ଫେରିଲେନି। ଆମେ ସେ ଗ୍ରୁପ୍ ସବୁ ସିଏ ବି ଆସି ଖୋଜିଲେ, ଆସିଲେନି। ଆମେ କହିଲୁ ବୋଧେ ସେ କୁଆଡ଼େ ଅଛନ୍ତି, ଆଉ କାଲି ହେବ, ଆଜି ସବୁ ପଳାନ୍ତୁ। ଆଉ ତାପରେ ମୁଁ ରାତି ସେ ଯାହା ଏଠିକି ଯାଇଥିଲେ ସେ ତପନ ପଣ୍ଡା ଘରକୁ, ମୁଁ ସେଇଠି ଗନି। 10ଟା ରାତି ହେଲାଣି, ମୁଁ କୁଆଡ଼େ ଗଲେ ନନା ଆସିଥିଲେ। ଆଉ ସେ କବାଟ ଖୋଲିନି, ତାଙ୍କ ଘରେ ଭୋଟ ଭୋଟ ହେଉଥିଲେ। ମୁଁ ସେଠୁ ଡାକିନି, କବାଟ ଖୋଲିନି, ସମସ୍ତେ ଶୋଇ ସାରିଲେଣି। ମୋତେ ବି ଟିକେ ଭୟ ଲାଗିଲା, ସେତେବେଳେ ମୁଁ କୁଆଡ଼େ ଗଲେ କ'ଣ କଲେ। ସେଠୁ ମୁଁ ଫେରିକି ଆମେ ଆସିନୁ। ଆସିକି ତାପରେ ତ ଖୋଜାଖୋଜି କଲୁ ଆଉ ପାଇନୁ। ମୁଁ ତା ପରଦିନ ସେଠିକି ସ୍କୁଲକୁ ଯାଇଥିଲି, ସ୍କୁଲରୁ ସେଠି ଇଞ୍ଜେକ୍ସନ୍ ଦିଆହେଉଥାଏ, ସେ ବସିଥାଏ। ମୁଁ କହିଲି ନନା, ଆଉ ତୁମ ଘରକୁ କାଲି ଯାଇଥିଲେ, ସେ କୁଆଡ଼େ ଗଲେ? କହିଲେ ସେ ହସିକି ସେଠୁ କହିଲେ ତୁମ ଘରକୁ ସେ ଆସିନି କି? ମୁଁ କହିଲି ନା ଆସିନି। ସେ ଆଉ ଜଣଙ୍କ ନାଁ କହିଲେ। ମୁଁ ସାଙ୍ଗେ ସାଙ୍ଗେ ସେଇ ସ୍କୁଲରୁ ଆସିଲି, ଯାଇକି ସେଠି ତାଙ୍କୁ ପଚାରିଲି। ସେ ମୋ ପଛେ ପଛେ ଯାଇକି ତାଙ୍କ ଘର ଏଠି ଓଗାଳିକି ଠିଆ ହେଲା, ମାନେ ଛାଡ଼ିଲାନି। ଆମେ ତ ଜାଣିନୁ ସେ ବିଷୟରେ, ସେ ମାରିକି ଘରେ ରଖିଛନ୍ତି ବୋଲି।
କାହା ଘରେ ରଖିଥିଲେ?
ସେଇ ତପନ ପଣ୍ଡା ତାଙ୍କ ଘର ଭିତରେ। ସେଠୁ ନଉଟିକି ସେଠୁ ଆସିନି, ସେଠୁ ତ ଠିଆ ହେଲା ଆଗରେ ଓଗାଳିକିନି ପଳେଇ ଆସିନୁ। ଆସିକି ସେଠୁ ଗଲୁ ଥାନା, ଆଉ କିଛି ଇଏ
ତପନ ପଣ୍ଡାଙ୍କ ନାଁ ଯେଉଁ ଧରୁଛନ୍ତି, ସେ କୌଣସି ପଦବୀରେ ଅଛନ୍ତି କି?
ନା।
ଧନ୍ୟବାଦ।
ପରିଚୟଟା ଦିଅନ୍ତୁ।
ମୋ ନାଁ ସାଧୁଚରଣ ନାୟକ।
କ'ଣ ରହିଛି, କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଏ ଗରିବ ବିଚରା ନିରଞ୍ଜନ ସାହୁ, ସିଏ ମାନେ ଯାଇଥିଲା ଗୋଟେ ମିଟିଂ କ'ଣ ତାଙ୍କ SHG ଗ୍ରୁପ୍ର କରିବା ପାଇଁ ତପନ ପଣ୍ଡା ଘରକୁ। ସେ କୁଆଡ଼େ ମାନେ ତାକୁ ମାରିକି ପକେଇଦେଲେ ନଈ ନେଇକି। ଆଉ ସେ 45 ଦିନ ପରେ ଶବ ମିଳିଲା। ସେ କେସ୍ ଚାଲିଛି ତାଙ୍କର, ଏପର୍ଯ୍ୟନ୍ତ ନ୍ୟାୟ ପାଉନି।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ଏ ଗଦାଧର ମଲ୍ଲିକ, ତପନ ପଣ୍ଡା।
ସେ କ'ଣ ଅଭିଯୁକ୍ତ ଅଛନ୍ତି?
ହଁ, ସେ ଦୁଇ ଜଣ ମାରିଛନ୍ତି।
ଅଭିଯୋଗ କଲା ପରେ ଆଇନ ଶୃଙ୍ଖଳା କ'ଣ ପାଇଁ ଆକ୍ସନ୍ ନେଉନାହାନ୍ତି?
ମୁଁ କହିପାରିବିନି ସେଇଟା, ତାଙ୍କର ତ ପାୱାର, ସରକାରଙ୍କ ପାୱାର, ସରକାର।
ସରକାର ଦଳ ଲୋକ ଆଉ।
କରିବେ ବୋଲି ମାରି ଦେଇକି ନଈରେ ବାନ୍ଧିକି ପକେଇଛନ୍ତି। ଆମେ ଥାନାର ଦ୍ୱାରସ୍ଥ ହେଲୁ, ଥାନାବାଲା ନ୍ୟାୟ ଦେଇପାରିଲେନି। ଆମର ସେ ନ୍ୟାୟଟା ପାଇଁ ଆମେ ଅଭିଯୋଗ କରୁଛୁ।
ଏଟା କେତେ ଦିନ ତଳର?
ଏଟା 2018 ମସିହା ଜାନୁଆରୀ 25 ତାରିଖ।
ଆପଣ କାହା କାହା ପାଇଁ ଯାଇଛନ୍ତି ଦ୍ୱାରସ୍ଥ?
ଆମେ ଦ୍ୱାରସ୍ଥ ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଇଛୁ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ, ଜାତୀୟ ମାନବ ଅଧିକାର କମିଶନଙ୍କ ଦ୍ୱାରସ୍ଥ ହେଇଛୁ।
କ'ଣ ଚାହୁଁଛନ୍ତି?
ଆମର ନ୍ୟାୟ ଦରକାର, ଆଉ ଆମେ ଭାଇଙ୍କି ମୃତ୍ୟୁ ପାଇଁ ନ୍ୟାୟ ଦରକାର, ଆଉ ମାରିଛନ୍ତି ଯେଉଁମାନେ ସେ ଦଣ୍ଡ ପାଇବା ଦରକାର ଆଉ।
Bureau report, Jagrat Bharat News.
Subscribe now and press the bell icon. Never miss an update.